ନମସ୍କାର, ରଞ୍ଜିତାର ପ୍ରସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖନ୍ତୁ, ଆଜି ଆମେ କ'ଣ ବନାଉଛୁ। ସେମେଇକୁ ପ୍ରଥମେ ହାତରେ ଏମିତି ଭାଙ୍ଗିଦେବେ। ଟିକେ ଭାଙ୍ଗିଦେଲା ପରେ ତାକୁ ଆମେ ବର୍ତ୍ତମାନ ଦେବା ଦହି ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ହାତରେ ମିଶେଇ ଦେବା।
ଅଳ୍ପ ଟିକେ ଖାଇବା ସୋଡ଼ା କିମ୍ବା ଇନୋ ପିଞ୍ଚେ ଖଣ୍ଡେ ଆପଣ ପକାଇଦେବେ ସେଥିରେ ଟିକେ ସଫ୍ଟନେସ୍ ପାଇଁ।
ଗୋଟେ ଚାମଚ ଦେଇଦେବା ଲୁଣ, ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଏଇଠି ଟିକେ ଦହି ଆମେ ରଖିଥିବା, ଆଉ ଏଇଠି ଦହି ଯେତିକି ଦେଇଥିବା ଟିକେ ଯଦି ମୋଟା ହେଇଯିବ, ତାହେଲେ ଆମେ ଟିକେ ଟିକେ ଦହି ଦେଇକି ଆକୁ ଆଉଥରେ ଚକଟିବା। ଆଉ ଦେଖନ୍ତୁ, ଏଇଠି ମୁଁ ଟିକେ ରଖିଦେଇଛି, ଟିକେ ମୋଟା ହେଇ ଆସିଛି, ଟିକେ ଦେଇଦେବା। ଏବେ ବର୍ତ୍ତମାନ ଲୁଣ ଦେଇକି ରେଡ଼ି କରିଦେଲି। ଏବେ ଦେଖନ୍ତୁ, ଆମେ ଦେବା ଏଥିରେ ଫୁଲକୋବି କଟା। ଆପଣ ଏଥିରେ ଗାଜର, କ୍ୟାପ୍ସିକମ୍ ସବୁ ଦେଇପାରିବେ। ମୁଁ ଏଥିରେ ଦେଇଦେଲି ଫୁଲକୋବି କଟା, ଧନିଆ ପତ୍ର, ଟିକେ ଅଧିକା ଭାବରେ ଧନିଆ ପତ୍ର ଦେଇଦେବେ। ପିଆଜ ଦେଇଦେବା ବର୍ତ୍ତମାନ ଆମେ। ଯଦି ଆପଣ ପିଆଜ ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଛୋଟ ଛୋଟ କଟା ଟମାଟୋ ମଧ୍ୟ ଏବେ ଆମେ ପକାଇଦେବା। ଆପଣ ଯେଉଁ ପନିପରିବା ସବୁ ପକେଇକି କରିପାରିବେ। ଏବେ ଆମେ ତାକୁ ଠିକ୍ ଭାବରେ, କଞ୍ଚା ଲଙ୍କା ମଧ୍ୟ ଆପଣ ଦେଇକି କରିପାରିବେ। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଚକଟି ଦେବା, ଏମିତି ହେଇଯିବ। ଆଉ ଟିକେ ପତଳା କଲେ ମଧ୍ୟ ହେବ। ମୁଁ ଟିକେ ପାଣି ଶୋଷି ଦିଏ ନା ଏଇଟା, ମୁଁ ଟିକେ ଆଉ ଟିକେ ଦେଇଦେବି। ଜଷ୍ଟ ଟିକେ ଦହି ପାଣି ରଖିଛି, ଏଥିରେ ଟିକେ ଦେଇଦେବା। ଦେଇ ଦେଇ ଆପଣ ଗୋଳେଇ ଗୋଳେଇ କରିବେ। ଏଥିରେ ଦେଇଦେବା ଆମେ ମସଲା ପାଉଡ଼ର ଗୋଟେ ଚାମଚ। ଆପଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି କରିପାରିବେ। ମୁଁ ଆଉ ଦଉନି ସେଗୁଡ଼ାକ, ମସଲା ପାଉଡ଼ର କେବଳ ଖାଲି ଦେଉଛି। ବର୍ତ୍ତମାନ ଆମର ଏଇ ଇଟଲିର ଇନଗ୍ରେଡ଼ିଏଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏଭଳି ଭାବରେ ଆମେ ଏବେ ଗୋଟେ ଇଟଲି ଛାଞ୍ଚ ନେବା। ଆପଣ କିଛି ଗୋଟେ ଡେକ୍ଚି ବସେଇକି ମଧ୍ୟ କରିପାରିବେ। ଏମିତି ଗୋଟେ ଇଟଲି ଛାଞ୍ଚ ନେଇଯିବା, ସେଥିରେ ଟିକେ ଟିକେ ତେଲ ଗ୍ରୀସିଂ କରିଦେବା ସବୁଆଡ଼େ। ଦେଖନ୍ତୁ, ଏଇଠି ଏବେ ଆମେ ଆକୁ ଏମିତି ସବୁ ଇଟଲି ଛାଞ୍ଚରେ ସବୁ ଦେଇଦେବା। ଆପଣ ଯେଉଁ ଗିନାମାନଙ୍କୁ ବି ନେଇକି କରିପାରିବେ, ମାନେ ଷ୍ଟିଲ୍ ଡେକ୍ଚି ବସେଇକି ଗୋଟେ ଜାଲି ଦେଇ ଦେଇକି ଗିନା ଦେଇକି କରିପାରିବେ, ଯେଉଁଥିରେ ମଧ୍ୟ କରିହେବ। ଟିକେ ଯଦି ମୋଟା ଲାଗିଲେ ଟିକେ ଟିକେ ସେ ଯେଉଁ ଦହି ପାଣି ଦେଇ ଦେଇକିନା ତାକୁ ଗୋଳେଇ ଗୋଳେଇକିନା ଆମେ କରିବା। ସବୁଥିରେ ଚାରିଥିରେ ଆମେ ପକାଇଦେବା ଏବେ। ଦେଖନ୍ତୁ, ହେଇଗଲା ଏଇଟା। ତାପରେ ଆମେ ଏବେ ପାଣି ବସେଇ ଦେଇଛେ, ପାଣି ଗରମ ହେଇଗଲାଣି, ତା ବସେଇବା ଇଟଲି ଛାଞ୍ଚରେ। ଛାଞ୍ଚରେ ବସେଇ ଦେଇକି ବର୍ତ୍ତମାନ ଘୋଡ଼େଇ ଦେବା।
15-20 ମିନିଟ୍ ପରେ ଦେଖନ୍ତୁ, ପୁରା ଫୁଲିକି ଇଡ଼ଲି ବନିଯାଇଛି, ବହୁତ ବଢ଼ିଆ ହେଇଛି। ତାପରେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିନେବା। ଗରମ ହେଇଗଲା ଭିତରେ ଟିକେ ତେଲ 2-3 ଚାମଚ ଦେଇଦେବା। ସୋରିଷ 2 ଚାମଚ ଫୁଟେଇଦେବା। ସୋରିଷ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ବର୍ତ୍ତମାନ ସୋରିଷ ବି ଫୁଟି ଯାଇଛି। ତା ଉପରେ ହଳଦୀ ଗୋଟେ 2 ଚାମଚ ଆପଣ ଦେଇଦେବେ। ଯେତିକି ଇଡ଼ଲି ବନିଥିବ ସେଇ ହିସାବରେ ଆପଣ ଟିକେ ହଳଦୀ ଗୋଟେ କିମ୍ବା 1.5 ଚାମଚ ଖଣ୍ଡେ ଦେଇଦେଲେ ହେଇଯିବ। ତା ଉପରେ ଆମେ ଯେଉଁ ହଳଦୀ ଆଉ ସୋରିଷ ପୁରା ଫୁଟିକି ମିଶାଇ ଦେବେ ଟିକେ। ତାପରେ ଯେଉଁ ଆମେ କରିକି ରଖିଥିବା ଇଡ଼ଲିକୁ ଦେଇକି ଉଲଟେଇ ଉଲଟେଇକି ଟିକେ ଆମେ କ୍ରିସ୍ପି ପର୍ଯ୍ୟନ୍ତ ଟିକେ ଭାଜିବା ତାକୁ। ଟିକେ ସମୟ ପାଇଁ, ଜଷ୍ଟ 2 ମିନିଟ୍ ଖଣ୍ଡେ ତାକୁ ଭାଜିଦେବା ତା ସାଙ୍ଗରେ ମିଶାଇକି। ସବୁ ଇଡ଼ଲିକୁ ଏମିତି ଓଲଟେଇ ଦେଇକି ଦେଖନ୍ତୁ, ଟିକେ ସମୟ ପର୍ଯ୍ୟନ୍ତ ତାକୁ ରଖିବେ ପ୍ୟାନ୍ରେ, ତାପରେ ବନ୍ଦ କରିଦେବେ। ଆପଣ ଯେକୌଣସି ଗୋଟେ ଚଟଣି ବନେଇକି ତା ସାଙ୍ଗରେ ଖାଇବେ, ଟମାଟୋ ଚଟଣି ହେଉ କିମ୍ବା ବାଦାମ ଚଟଣି। ମୁଁ ଆଜି ବାଦାମ ଚଟଣି କରିଥିଲି। ଆମର ରେଡ଼ି ହେଇଯାଇଛି ସେମେଇ ଇଡ଼ଲି ସହିତ ବାଦାମ ଚଟଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର।